ମେଘ ବରଷିଲା ଛମ୍ ଛମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍। ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରେ ଯୋଉ ଦିଗ, ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍ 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 ସ୍ୱାଗତମ୍।
ଧୀରେ ଧୀରେ ମେଘ ବରଷିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍। ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦନ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦନ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶୁଭ ଲାଗନରେ, ଶଙ୍ଖ ହୁଳହୁଳି, ଶୁଭ ଲାଗନରେ। ଘେନ ହେ ପ୍ରଣାମ, ସ୍ୱାଗତମ୍, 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 ସ୍ୱାଗତମ୍। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଘେନା କରିବନି ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଘେନା କରିବନି ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଅତିଥି ଆମର ଈଶ୍ୱର ସମାନ,
ଶାନ୍ତି। କଳିଯୁଗ ଯାଉଅଛି, କଳିଯୁଗ ଯାଉଅଛି, ସତ୍ୟଯୁଗ ଆସୁଅଛି। ଏବେ ନୁହେଁ ତ ଏବେ ନୁହେଁ ତ ଯେମିତି ଖାଇବା ଅନ୍ନ
କେବେ ନୁହେଁ। କେବେ ନୁହେଁ। ସେମିତି ହେବ ମନ।
ଯେମିତି ଖାଇବା ଅନ୍ନ ଜାଗ ଜାଗ ହେ ଭାରତବାସୀ ଗଣ,
ସେମିତି ହେବ ମନ। ଭାରତକୁ ଆସିଛନ୍ତି ଶିବ ଭଗବାନ।
ଜାଗ ଜାଗ ହେ ଭାରତବାସୀ ଗଣ,
ଭାରତକୁ ଆସିଛନ୍ତି ଶିବ ଭଗବାନ।
ଜାଗ ଜାଗ ହେ କଣିଆପଲ୍ଲୀବାସୀ ଗଣ, କଣିଆପଲ୍ଲୀକୁ ଆସିଛନ୍ତି ଶିବ ଭଗବାନ। ତେଣୁ ଏବେ ସ୍ୱୟଂ ପରମପିତା ପରମାତ୍ମା ଏଇ ଧରାପୃଷ୍ଠରେ ଅବତାରଣ କରିସାରିଲେଣି। ହେ ପ୍ରିୟ ଆତ୍ମିକ ଭାଇ ଓ ଭଉଣୀମାନେ, ଏବେ ଆଉ ସମୟ ନାହିଁ। ଏବେ ଟୁ ଲେଟ୍ର ଗେଟ୍ ଲାଗି ସାରିଲାଣି। ଭଗବାନ କହୁଛନ୍ତି ପାପର ଅତି ହୋଇସାରିଲାଣି। ତେଣୁ ଏ ପାପର ଦୁନିଆକୁ ବିନାଶ କରି ଗୋଟିଏ ସତ୍ୟଯୁଗ ନୂଆ ଦୁନିଆକୁ ସ୍ଥାପନା କରିବା ପାଇଁ ଭଗବାନଙ୍କର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଗୋଟିଏ ଚେଷ୍ଟା ସିଏ କରୁଛନ୍ତି, ସେ ବିଶ୍ୱକୁ କେମିତି ନବନିର୍ମାଣ କରିବେ। ତେଣୁ ଆମେ ସମସ୍ତେ ଏକାଠି ହେବା, ଆମ ବିଶ୍ୱକୁ ପୁଣି ଥରେ ସେଇ ରାଧାକୃଷ୍ଣଙ୍କର ଦୁନିଆ, ସେଇ ସତ୍ୟଯୁଗ ଦୁନିଆ, ସେଇ କୃଷ୍ଣ ଆଉ ପୁଣି ଥରେ ଆସିବେ, ପୁଣି ଥରେ ଏଇ ଭାରତ ସୁନାରେ ହରାଭରା ହେବ। ତେଣୁ ଆଧୁନିକ ଯୁଗର ସମସ୍ତ ଭୌତିକ ସୁଖ ଥିଲା ପରେ ବି ଆଜି ମନୁଷ୍ୟମାନେ ଏତେ ଦୁଃଖୀ କାହିଁକି ହେଇଛନ୍ତି? ଯେଉଁ ଶାନ୍ତି ପଛରେ ସମସ୍ତେ ଆଜି ଦୌଡ଼ୁଛନ୍ତି, ସେ ଶାନ୍ତି କ'ଣ? ସେ ଶାନ୍ତି ସମସ୍ତେ ଆଜି ଭିତରରୁ ଚାହୁଁଛନ୍ତି, କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା ଯିଏ ଶାନ୍ତିର ସାଗର, ସିଏ ଆସି ଆମେ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ପହଞ୍ଚାଉଛନ୍ତି। ତେଣୁ ଚାଲନ୍ତୁ ଆମେ ସେଇ ଶାନ୍ତିର ବାର୍ତ୍ତା ନେଇ ସମସ୍ତେ ଆଗକୁ ବଢ଼ିବା। ଓମ୍ ଶାନ୍ତି। ସମସ୍ତେ ମାତାନେ ଟିକେ ହୁଳାହୁଳି ଦେବା। ଓମ୍ ଶାନ୍ତି। ଚାଲନ୍ତୁ ଭାଇ, ଗାଡ଼ି ଭାଇ ଚାଲନ୍ତୁ। ଓମ୍ ଶାନ୍ତି। ସମସ୍ତଙ୍କୁ ପ୍ରକୃତି ମଧ୍ୟ ଆହ୍ୱାନ କରୁଛି, ପବନ ଦଉଛି, କିଛି ଗରମ ବି ହଉନି। ଚାଲନ୍ତୁ ସମସ୍ତେ ହାଲକା ହାଲକା ଶାନ୍ତି ଶାନ୍ତିରେ ଆସିବା।
उनके नामों को मन में स्मरण करते हुए
ଫରିସ୍ତା ହୋଇକି ଆସିବା ସମସ୍ତେ।
उनके ज्योति स्वरूप को निहारते हुए उनके प्यार में मगन हो जाए और अपने जन्म जन्म की प्रभु मिलन, प्रभु प्रेम की प्यास से तृप्त हो जाए। तो आइए हम चलते हैं।
भी ये बोल रहे हैं, तुमको भी ये बोल रहे हैं। ओ शिव बाबा, मेरे बाबा, सबके बाबा, मेरे बाबा, प्यारे बाबा, मेरे बाबा, मीठे बाबा, मेरे बाबा, शांति सागर, मेरे बाबा, आनंद सागर, मेरे बाबा, ईश्वर है वो, मेरे बाबा, सनातन है, मेरे बाबा, एक ओंकार, मेरे बाबा, अनंत भी है, मेरे बाबा, प्रीतिमान है, मेरे बाबा, अपने राम है, वो शिव बाबा, वो शिव बाबा, वो शिव।
ଭାଇ, ଫଟୋ ଭାଇ। ଓମ୍ ଶାନ୍ତି। ଈଶ୍ୱରୀୟ ନିମନ୍ତ୍ରଣ, ସୁସ୍ୱାଗତ ଆପଣଙ୍କ ଗ୍ରାମକୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ। ଏଇ ଯେଉଁ ଶାନ୍ତି ଶୋଭାଯାତ୍ରାକୁ ଦେଖୁଛନ୍ତି, ଧବଳ ବସ୍ତ୍ରଧାରୀ ଭାଇ ଓ ଭଉଣୀମାନେ ଆପଣମାନଙ୍କ ଗ୍ରାମକୁ ଆସିଛନ୍ତି। ଆମେ ଏକ ଭଗବାନଙ୍କର ସନ୍ଦେଶ ଦେବା ପାଇଁ ଏଇ ଜାନୁଆରୀ ମାସରେ ନୂତନ ବର୍ଷରେ ନୂଆ ସନ୍ଦେଶ ଦେବା ପାଇଁ ଆପଣମାନଙ୍କ ପାଖକୁ ଆସିଛୁ। ଯେଉଁ ପରମପିତା ପରମାତ୍ମାକୁ ଆପଣ ଅନେକ ବ୍ରତ ତୀର୍ଥ ଯାତ୍ରା କରି ଖୋଜୁଥିଲେ, ସେଇ ଭଗବାନ ଏଇ ଧରାପୃଷ୍ଠରେ ଏବେ ଆସିସାରିଛନ୍ତି। ତେଣୁ ସମସ୍ତଙ୍କୁ ସିଏ ଏବେ ନିମନ୍ତ୍ରଣ ଦେଉଛନ୍ତି, ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସି ନିଜର ପରିଚୟ ପାଇବା। ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ ଏ ସୃଷ୍ଟିରେ କେତେ ଦିନ ରହିବି, ସେ ସବୁ ବିଷୟରେ ଆମେ ଏଠି ବୁଝିପାରିବା। ଏବଂ ଯେଉଁ ଶାନ୍ତିକୁ ଆମେ ଖୋଜୁଛନ୍ତି, ସେ ଶାନ୍ତିର ଜିନିଷଟା କ'ଣ, ସେଇ ଶାନ୍ତିର ସାଗର ଆସି ଏଠି ଶାନ୍ତିର ପରିଚୟ ଦେଉଛନ୍ତି। ଆମ ଆତ୍ମାର ଘର ହେଉଛି ଶାନ୍ତିଧାମ। ସେ ଉପରୁ ଆମେ ଆସିଥିଲେ, ପୁଣି ସେଠିକି ଆମେ ଚାଲିଯିବା। ତେଣୁ ଆମେ କିଛି ଦିନର ଏଠି କୁଣିଆ। ତେଣୁ ସମସ୍ତେ ଆମେ ଏବେ ସେ ପରମାତ୍ମାଙ୍କ ପାଖରେ ବୁଦ୍ଧି ଯୋଗ ଲଗାଇ ରାଜଯୋଗ ଶିଖି ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ିପାରିବା। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଏଠି ବିନା ମୂଲ୍ୟରେ ଏହି ଶିକ୍ଷା କେନ୍ଦ୍ରରେ ଶିକ୍ଷା ଦିଆଯାଉଛି। ତେଣୁ ଆପଣମାନେ ମଧ୍ୟ ଆସି ଏଠି 7 ଦିନର ଗୋଟେ କୋର୍ସ ଶୁଣାଯାଉଛି, ସମସ୍ତେ ଏଠି ଶିଖିପାରିବେ। ଆପଣଙ୍କ କଣିଆପଲ୍ଲୀ ଗ୍ରାମରେ ମଧ୍ୟ ଏହି ଶିକ୍ଷା ଦିଆଯାଉଛି। ଓମ୍ ଶାନ୍ତିର ଦିଦିମାନେ ଆସି ଏଠି ଶିକ୍ଷା ମଧ୍ୟ ଦେଉଛନ୍ତି। ତା ସାଙ୍ଗରେ ଆମର ଏଠି ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଗୋଟିଏ ଶିକ୍ଷା କେନ୍ଦ୍ର ଖୋଲାଯାଇଛି। ତେଣୁ ସେଠାକୁ ମଧ୍ୟ ଆପଣମାନେ ଆସି ଏହି ଶିକ୍ଷାକୁ ଗ୍ରହଣ କରି ନିଜ ଜୀବନକୁ କଉଡ଼ିର ହୀରା ତୁଲ୍ୟ କରି ଗଢ଼ିପାରିବେ। ଆଜି ମଣିଷ ବହୁତ ପାଠ ପଢ଼ୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଲକ୍ଷ୍ୟ ଏତେ ଉଚ୍ଚ ଥିଲେ ମଧ୍ୟ ଜୀବନରେ ଶାନ୍ତି ନାହିଁ, ସୁଖ ନାହିଁ। ସବୁ ଜିନିଷ ଥାଇ ମଧ୍ୟ ଆଜି ମଣିଷ ଅଶାନ୍ତି ଭିତରେ ଘୁରି ବୁଲୁଛି। ତେଣୁ ଏଠି ଗୋଟେ ଲକ୍ଷ୍ୟ ଦିଆଯାଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଉଛି ଯେ କେମିତି ଗୋଟେ ନର ଚାହିଁଲେ ନାରାୟଣ ସମାନ ବନିପାରିବ, ଗୋଟିଏ ନାରୀ ଚାହିଁଲେ କେମିତି ଲକ୍ଷ୍ମୀ ସମାନ ବନିପାରିବ। ତେଣୁ ଏ ଶିକ୍ଷା, ଏ ଲକ୍ଷ୍ୟ ନେଇ ପ୍ରତ୍ୟେକ ମାନବ ଦେବତା ତୁଲ୍ୟ ବନିବେ। ପୁଣି ଥରେ କଳିଯୁଗ ପରେ ସତ୍ୟଯୁଗ ଦୁନିଆ ଆସିବ। ତେଣୁ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ମା ଓ ମାଉସୀମାନେ, ସମସ୍ତଙ୍କୁ ଭଗବାନଙ୍କ ତରଫରୁ ଅନୁରୋଧ କରିବିନି, ଏଇଟା ତ ଆପଣମାନଙ୍କୁ ସିଏ ଡାକରା ଦେଉଛନ୍ତି ଯେ ଆସିଯାଆନ୍ତୁ ତାଙ୍କ ପାଖକୁ ଏବଂ ଶାନ୍ତି ସୁଖର ଅନୁଭବ କରନ୍ତୁ। ଓମ୍ ଶାନ୍ତି। କଳିଯୁଗ ଯାଉଅଛି, ସତ୍ୟଯୁଗ ଆସୁଅଛି। କଳିଯୁଗ ଯାଉଅଛି। ଜାଗ ଜାଗ ହେ ଭାରତବାସୀ ଗଣ, ଜାଗ ଜାଗ ହେ କଣିଆପଲ୍ଲୀ ବାସୀ ଗଣ, କଳାପୁରୀକୁ ଆସିଛନ୍ତି ଶିବ ଭଗବାନ। ଏବେ ନୁହେଁ ତ, ଏବେ ନୁହେଁ ତ ପତିତ ପାବନ କିଏ? ପତିତ ପାବନ କିଏ? ଗୀତା ଜ୍ଞାନ ଦାତା କିଏ? ଏ ସୃଷ୍ଟିକୁ ଉଦ୍ଧାର କରିବା ବାଲା କିଏ? ଶାନ୍ତି। ଭାଇ, ଆଉ ଟିକେ ସ୍ଲୋରେ ଯାଆନ୍ତୁ, ମାତାମାନେ ଆସିନାହାନ୍ତି। ଓମ୍ ଶାନ୍ତି। ପ୍ରିୟ ଆତ୍ମିକ ଭାଇ ଓ ଭଉଣୀମାନେ, ଆଧୁନିକ ଯୁଗର ସମସ୍ତ ଭୌତିକ ସୁଖ ସାଧନ ପ୍ରାପ୍ତ କରି ମଧ୍ୟ ମନୁଷ୍ୟ ଆଜି ଅଶାନ୍ତିର ଗଭୀର ଗର୍ଭରେ ବୁଡ଼ି ଯାଇଛି। କଳିଯୁଗର ଅନ୍ତିମ ଚରଣ, ଅର୍ଥାତ୍ ଅତି ଘୋର ଧର୍ମଗ୍ଲାନି ସମୟରେ ମନୁଷ୍ୟ ସ୍ପଷ୍ଟ ଦିବାଲୋକରେ ଅନ୍ୟାୟ, ଅତ୍ୟାଚାର, ପାପାଚାର, ଭ୍ରଷ୍ଟାଚାର, ବଳାତ୍କାର, ଡକାୟତି, ହତ୍ୟା, ଲୁଣ୍ଠନ ଆଦି କୁତ୍ସିତ କର୍ମ ଅନାୟାସରେ କରିଚାଲିଛି। ଛାତ୍ରଛାତ୍ରୀ ତଥା ଯୁବ ସମାଜର ନୈତିକ ସନ୍ତୁଳନ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେମାନେ ଆଜି ପ୍ରତ୍ୟେକ ସ୍ତରରେ ବିଶୃଙ୍ଖଳିତ। ମାନସିକ ଚିନ୍ତାରୁ ମୁକ୍ତି ପାଇବା ପାଇଁ ମନୁଷ୍ୟ ଆଜି ବିଭିନ୍ନ ନିଶାର ବଶବର୍ତ୍ତୀ ହୋଇ ଜୀବନକୁ ସଙ୍କଟ ମଧ୍ୟକୁ ଠେଲି ଦେଇଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ବିକାର। ବର୍ଷ ପୂର୍ବେ ଗୀତାର ଉଚ୍ଚାରିତ ମହାବାକ୍ୟ "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ" ଅନୁସାରେ ଏ ଭାରତ ଭୂମିରେ ଦିବ୍ୟ ଅବତରଣ କରି ଏକ ସାଧାରଣ ପ୍ରଜାପିତା ବ୍ରହ୍ମାଙ୍କ ମୁଖାରବିନ୍ଦ ଦ୍ୱାରା ସତ୍ୟଯୁଗୀ ଦୈବୀ ସୃଷ୍ଟିର ସ୍ଥାପନା ପାଇଁ ସତ୍ୟଯୁଗ ଗୀତା ଜ୍ଞାନ ସହଜ ରାଜଯୋଗ ଶିକ୍ଷା ଦେଉଛନ୍ତି। ତେଣୁ ସମସ୍ତେ ଆମେ ଏଠାକୁ ଆସିବା ଏବଂ ନିଜ ଜୀବନକୁ କଉଡ଼ିରୁ ହୀରା ତୁଲ୍ୟ କରିବା। ଓମ୍ ଶାନ୍ତି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଶାନ୍ତି। ଶାନ୍ତି। ଆଜି ସମସ୍ତେ ଆମେ ଏକାଠି ହୋଇଛେ ଧବଳ ବସ୍ତ୍ରଧାରୀ ଭାଇ ଭଉଣୀମାନେ। ଆଜି ହେଉଛି ବହୁତ ବଡ଼ ଖୁସିର ଦିନ ଯେ ଏହି ନୂଆ ବର୍ଷରେ ଆମେ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛେ।
କଣିଆପଲ୍ଲୀର ଆଜି ଏକ ବର୍ଷ ପୁରା ହୋଇଛି। ଅନେକ ଜନ୍ମ ପରେ ଯେଉଁ ନୂଆ ଜନ୍ମ ଆମକୁ ମିଳିଛି, ଅଲୌକିକ ବ୍ରାହ୍ମଣ ଜନ୍ମ, ଦିବ୍ୟ ଜନ୍ମ, ଭଗବାନଙ୍କ ଦ୍ୱାରା ଦେଇଥିବା ଅଲୌକିକ ଜନ୍ମର ଆପଣ ଗ୍ରାମବାସୀ ବୃନ୍ଦଙ୍କୁ ଏହି ପ୍ରଥମ ଜନ୍ମର ଅନେକ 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 ଶୁଭେଚ୍ଛା, ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ତ ଆଜି ଆମେ ଭଗବାନଙ୍କର ଏହି ଗୀତା ପାଠଶାଲା, ଯେଉଁଠି ଆମେ ସଚ୍ଚା ଗୀତା ଜ୍ଞାନ ଶୁଣୁଛେ, ଗୋଟିଏ ବର୍ଷ ପୁରା ହେଇଯାଇଛି। ଆମେ ସମସ୍ତେ ଆମେ ତନ ମନ ଧନ ସହିତ ଭଗବାନଙ୍କୁ ସମର୍ପଣ ହୋଇଛେ ଏବଂ ଭଗବାନଙ୍କୁ ଏହି ଜୀବନ ଦେଇଛେ। ସେଥିପାଇଁ ଆମେ ଏହି ଲକ୍ଷ୍ୟ ରଖିବା କି ଆଗକୁ ଅନେକ ଆତ୍ମା ଭଗବାନଙ୍କର ସନ୍ତାନ ବନନ୍ତୁ ଏବଂ ସେହି ବିଶ୍ୱ ପିତା ପରମ ପିତା ପରମ ପିତା ଅତି ମିଠା ଜ୍ଞାନକୁ ଧାରଣ କରି ଆମ ଜୀବନକୁ ଆମେ ଶ୍ରେଷ୍ଠ କରି ଗଢ଼ିବା ଆଉ ଅନେକଙ୍କ ଜୀବନକୁ ବନେଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା। ଏହି ଶୁଭ କାମନା ଜଣାଇ ଆମେ ଆଜି ନଡ଼ିଆ ଭାଙ୍ଗିବା। ଏହି ଶୁଭ ସଂକଳ୍ପ କରିବା କି ଏହି କଣିଆପଲ୍ଲୀ ଗ୍ରାମରେ ଅନେକ ଆତ୍ମା ଜ୍ଞାନର ଆଲୋକ ପ୍ରାପ୍ତ କରନ୍ତୁ, ଅଜ୍ଞାନର ଅନ୍ଧକାରକୁ ଦୂର କରି ନିଜ ଜୀବନକୁ ସୁଖ ଶାନ୍ତିମୟ କରି ଗଢ଼ି ତୋଳନ୍ତୁ। ଆମେ ଆଜି ଶ୍ରୀଫଳକୁ ଏହି ଶୁଭ ସଂକଳ୍ପରେ ସମସ୍ତେ ସଂକଳ୍ପର ହାତ ବଢ଼େଇବେ ଆଉ ମନରେ ଶୁଭେଚ୍ଛା ଜଣାଇବେ। ସେଥିପାଇଁ ମୁଁ ଭଉଣୀକୁ ଅନୁରୋଧ କରିବି, ସେ ଆଜି ଶ୍ରୀଫଳକୁ ଭାଙ୍ଗିବେ ଆଉ ନଡ଼ିଆରେ ଯେତିକି ପାଣି ଅଛି ସାରା ଜ୍ଞାନର ସାଗର ବାବାଙ୍କର ଶାନ୍ତିର କିରଣ ଆଉ ସେଇ ଶାନ୍ତିର ଜଳ ସବୁ ଆତ୍ମାଙ୍କ ପାଖରେ ପହଞ୍ଚୁ, ସେଇ ଶୁଭ ସଂକଳ୍ପ ନେଇ ଆଜି ଆମେ ନଡ଼ିଆ ଭାଙ୍ଗିବା, ତାପରେ ବାବାଙ୍କୁ ଆହ୍ୱାନ କରିବା। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି ଆମେ ସମସ୍ତେ ବ୍ରାହ୍ମଣ ପରିବାର ଏକାଠି ହେଇଛନ୍ତି ଏଇ ଝଣ୍ଡା ତଳେ। ଏଇ ଝଣ୍ଡା ତଳେ ଠିଆ ହେବା ମାନେ ପରମାତ୍ମାଙ୍କର ସନ୍ଦେଶ ସବୁ ଆତ୍ମାମାନଙ୍କୁ ଦେବା। ଏଇ ଗ୍ରାମବାସୀମାନଙ୍କୁ, ଏ ସାହି, ଏଇ ପରିବାର, ପ୍ରତ୍ୟେକ ଆତ୍ମାମାନଙ୍କ ଭିତରେ କେମିତି ସୁଖ ଶାନ୍ତି ଶକ୍ତି ଭରପୁର ହଉ, ସମସ୍ତେ କେମିତି ପରମାତ୍ମାଙ୍କର ସନ୍ଦେଶକୁ ଜାଣନ୍ତୁ, ସେଇ ଭଗବାନଙ୍କର ନିକଟସ୍ତର ହୁଅନ୍ତୁ। ଆଉ ଏଇ ଝଣ୍ଡା ଆପଣ ଦେଖୁଛନ୍ତି, ଭଗବାନଙ୍କର ବହୁତ ଉଞ୍ଚା ଉଡ଼ିବ। ଆଉ ଏଇ ଝଣ୍ଡା ଯୋପଡ଼େ ଯୋପଡ଼େ ଉଡ଼ିବ, ସେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଆତ୍ମା ଭିତରେ ସୁଖ ଶାନ୍ତି ଭରିଦେବ। କାହିଁକିନା ପରମାତ୍ମାଙ୍କର ଝଣ୍ଡା ହିଁ ହେଉଛି ସବୁଠାରୁ ଉଞ୍ଚା, ତାଙ୍କର ନାମ ବି ସେମିତି ଉଞ୍ଚା, ତାଙ୍କର କାମ ବି ଉଞ୍ଚା। ତେଣୁକରି ଆପଣମାନଙ୍କର ସମସ୍ତେ ଏଇ ଗ୍ରାମବାସୀମାନଙ୍କୁ ବହୁତ ସୁନ୍ଦର ଗୋଟେ ମାନେ ସଂକଳ୍ପ ଦିଆହେଉଛି କି ଏଇ ଗାଁର ସମସ୍ତଙ୍କର ଗୋଟେ କେମିତି ସୁନ୍ଦର ମଙ୍ଗଳ ହଉ, କଲ୍ୟାଣ ହଉ। କାହିଁକିନା ଆଜି ସବୁ ବ୍ରାହ୍ମଣ ପରିବାର ଏକାଠି ହେଇଛନ୍ତି ମାନେ ଏଇ ଝଣ୍ଡା ଉତ୍ତୋଳନ କରିବା ପାଇଁ ଆଉ ସମସ୍ତଙ୍କୁ ଭଗବାନଙ୍କର ସନ୍ଦେଶ ମିଳୁ। ତେଣୁକରି ଭଗବାନଙ୍କର ଝଣ୍ଡା ତଳେ ଯଦି ଆମେ ସମସ୍ତେ ଶୁଭ ସଂକଳ୍ପ କରିବା, ନିଶ୍ଚିତ ଭାବରେ ସେ ସଂକଳ୍ପ ସବୁ ଆତ୍ମାମାନଙ୍କୁ ପହଞ୍ଚିବ। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଆତ୍ମାର କେମିତି ମଙ୍ଗଳ ହଉ, ଏହି ଶୁଭ କାମନା ଆମେ କରିବା। ଓମ୍ ଶାନ୍ତି।
ସମସ୍ତେ ଆମେ କହିବା ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଧୀରେନ ଭାଇ ଆସନ୍ତୁ, ଆଗକୁ ଆସନ୍ତୁ। ଏଠି ଅଛନ୍ତି ଇଏ ଭାଇ, ପ୍ରଭାତ ଭାଇ ଅଛନ୍ତି ଏଠି? ଯିଏ ଏଠିର କଣିଆପଲ୍ଲୀର ମାତାମାନେ ସବୁ ଆସନ୍ତୁ, ନଡ଼ିଆକୁ ଧରିବେ, ଗୋଟେ ଭାଙ୍ଗିବେ ସମସ୍ତେ ଶୁଭ ଭାବନା ଦେଇକି ଆସନ୍ତୁ ସମସ୍ତେ। କଣିଆପଲ୍ଲୀର ଯୋଉ ମାତାମାନେ ଏଠି କ୍ଲାସ୍ କରୁଛନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ସମସ୍ତେ ଖାଲି ନଡ଼ିଆକୁ ଧରିଦିଅନ୍ତୁ, ଦିଦି ଆପଣମାନଙ୍କ ତରଫରୁ ଭାଙ୍ଗିବେ। ସମସ୍ତଙ୍କର ହାତ ଦେଇଦିଅନ୍ତୁ, ସଂକଳ୍ପର ହାତ ବଢ଼େଇବା, ପଡ଼ିଯିବେ ସମସ୍ତେ। ଆମେ ସ୍ଥିରରେ ଛିଡ଼ା ହେବା। ହେଇଗଲା, ହେଇଗଲା, ଆପଣଙ୍କର ହେଇଗଲା। ଓମ୍ ଶାନ୍ତି, ଓମ୍ ଶାନ୍ତି। ଚାଲନ୍ତୁ, ଏବେ ବାବାଙ୍କୁ ଆମେ ଆହ୍ୱାନ କରିବା। ଠିକ ଅଛି।
ଆଉ ସେ ଲାଇଟ୍ ଚାଲୁ ଆଉ।
ଆମେ ସମସ୍ତେ ସଂକଳ୍ପର ଦୀପ ଜଳେଇବା, ଆତ୍ମାର ଦୀପକୁ ଜଳେଇବା, ସମସ୍ତ ଆତ୍ମାଙ୍କର ଜ୍ଞାନର ଦୀପକୁ ଜଳେଇବାର ଶୁଭ ସଂକଳ୍ପ ନେଇ ବର୍ତ୍ତମାନ ଆମେ କ୍ୟାଣ୍ଡେଲକୁ ଜଳେଇବା। ସମସ୍ତଙ୍କୁ ତ ସମୟ ପାଇବନି, ସମସ୍ତେ ସଂକଳ୍ପରେ ଜଳେଇ ଦେବେ। ବାକି ଯେଉଁମାନେ ପାଖାପାଖି ଅଛନ୍ତି ସେମାନେ ହାତ ଲଗେଇଦେବେ ଟିକେ। କଣିଆପଲ୍ଲୀର ମାତାମାନେ ଫାଷ୍ଟ ଶୁଭ ସଂକଳ୍ପ କରିବେ, ସେମାନଙ୍କ ଦ୍ୱାରା ହିଁ ସେବା ଆଗକୁ ବଢ଼ିବ। ସମସ୍ତେ ହୁଳହୁଳି ଦିଅନ୍ତୁ। ଏବେ ନାଇଁ, ଝଣ୍ଡା ଉତ୍ତୋଳନ ହେଲା ବେଳେ ପକେଇବେ। ଆଉ କିଏ ରହିଲେ ଆପଣ ଲଗାନ୍ତୁ। ମାତାଜୀ ଆସନ୍ତୁ। ଓମ୍ ଶାନ୍ତି।
ମଝିରେ ଗୋଟେ
ତ ଆମେ ବର୍ତ୍ତମାନ ବାବାଙ୍କୁ ଆହ୍ୱାନ କରିବା। ସମସ୍ତେ ଦୀପ ବି ଲଗେଇଲେ, ନଡ଼ିଆ ବି ଭାଙ୍ଗିଲେ। ଚାଲନ୍ତୁ ବାବାଙ୍କ ସ୍ମୃତିରେ ସମସ୍ତେ ରହିବା।
शतं शुभं स्वागतम् आपका, शिव बाबा स्वागत है आपका। शतं शुभं स्वागतम् आपका, शिव बाबा स्वागत है आपका। अंबर और धरा मुस्काए, दसों दिशा हर्षित हो गाए, भक्तों को भगवान मिले, सब है परम पिता को पाए। शतं शुभं स्वागतम् आपका, शिव।
ଓମ୍ ଶାନ୍ତି। ଆଜି ଆମେ ବାବାଙ୍କ ଝଣ୍ଡାକୁ ଲେହେରେଇଲେ, ବାବାଙ୍କର ପ୍ରତ୍ୟକ୍ଷତା।
ବର୍ତ୍ତମାନ ଏହି ଗ୍ରାମରେ ଅନେକ ଆତ୍ମାକୁ ପହଞ୍ଚିବ। ଭଗବାନ ଏହି ସୃଷ୍ଟିକୁ ଆସିସାରିଛନ୍ତି। ଆମର ଅଜ୍ଞାନର ନିଦ୍ରା ଖୋଲି ଜ୍ଞାନର ଆଲୋକ ଦେଉଛନ୍ତି। ଆମେ ଘରେ ଘରେ ରହି ଯେଉଁ ଈଶାଣ ଭିତରେ ଭଗବାନଙ୍କୁ ପୂଜା କରୁଥିଲେ, ଆଜି ଭଗବାନ ନିଜେ ଧରାପୃଷ୍ଠରେ ଡାଇରେକ୍ଟ ଅବତରଣ ହେଇଛନ୍ତି। ଆଜିକୁ ଦୀର୍ଘ 89 ବର୍ଷ ହେଲା ଏହି ସୃଷ୍ଟିରେ ଶିକ୍ଷା ଦେଇ ଆସୁଛନ୍ତି। ତେଣୁ ଯେଉଁ ଭାଇ ଭଉଣୀମାନେ ଭଗବାନଙ୍କ ପରିଚୟ ପାଇ ଭଗବାନଙ୍କ ଶିକ୍ଷାକୁ ଲାଭ କରିବାକୁ ଚାହୁଁଛନ୍ତି, ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ିବାକୁ ଚାହୁଁଛନ୍ତି, ଯେଉଁ ଭଗବାନ ସୁନାର ଦୁନିଆ ଗଢ଼ିବା ପାଇଁ ସୁନାର ସ୍ୱପ୍ନ ଦେଖିଛନ୍ତି, ତ ଆମେ ସମସ୍ତେ ସେଇଥିରେ ହାତ ମିଶେଇବା ଆଉ ସମସ୍ତେ ଈଶ୍ୱରୀୟ ଶିକ୍ଷାକୁ ନିଜ ଜୀବନରେ ଧାରଣ କରି ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ିବା। ଆପଣମାନଙ୍କୁ ଆମେ ସମସ୍ତଙ୍କ ତରଫରୁ ଅନେକ ଅନେକ ଆଶା ଏବଂ ଅନୁରୋଧ କି ଏହି ଦିନକୁ ହାତ ଛଡ଼ା କରନ୍ତୁ ନାହିଁ। ଈଶ୍ୱରୀୟ ଶିକ୍ଷାକୁ ନିଜ ଜୀବନରେ ଧାରଣ କରନ୍ତୁ ଏବଂ ରାଜଯୋଗ ଦ୍ୱାରା ନିଜ ଜୀବନକୁ ସୁନ୍ଦର କରି ଗଢ଼ି ତୋଳନ୍ତୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ନାରା ଲଗେଇବେ, ଓମ୍ ଶାନ୍ତି, ବିଶ୍ୱ ଶାନ୍ତି।
ବିଶ୍ୱ ଶାନ୍ତି।
ଆଉ ଗୋଟେ ମାଇକ୍ କୁଆଡ଼େ ଗଲା? ପତିତ ପାବନ କିଏ? ପତିତ ପାବନ କିଏ?
ଏକ ଶିବ ପରମାତ୍ମା।
ଦୁଃଖ ହର୍ତ୍ତା ସୁଖ କର୍ତ୍ତା କିଏ? ଗୀତା ଜ୍ଞାନଦାତା କିଏ? ଗୀତା ଜ୍ଞାନଦାତା କିଏ?
ଏକ ଶିବ ପରମାତ୍ମା।
ନର୍କକୁ ସ୍ୱର୍ଗ ବନେଇବା ବାଲା କିଏ? ଏଇ ଜୀବନ ନୌକାକୁ ପାର କରିବା ବାଲା କିଏ? ଏବେ ନୁହେଁ ତ, ଏବେ ନୁହେଁ ତ, ପବିତ୍ରତା ହିଁ, ପବିତ୍ରତା ହିଁ। ପାଞ୍ଚ ବିକାର, ପାଞ୍ଚ ବିକାର। କଳିଯୁଗ ଯାଉଅଛି, କଳିଯୁଗ ଯାଉଅଛି। ଜାଗ ଜାଗ ହେ ଭାରତବାସୀ ଗଣ, ଜାଗ ଜାଗ ହେ କଣିଆପଲ୍ଲୀବାସୀ ଗଣ, ଶିବ ଭଗବାନ। ତ ସେଇ ଭଗବାନ ଏହି ଧରାପୃଷ୍ଠକୁ ଆସିଛନ୍ତି। ଆମ ଘରେ ଘରେ ଭଗବାନ ଏବେ ଡାକରା ଦେଉଛନ୍ତି କି ଆଉ ସମୟ ନାହିଁ। ଯଦି ଏବେ ଆମେ ହାତ ଛଡ଼ା କରୁଛେ, ଭଗବାନଙ୍କୁ ଆଉ ଜୀବନରେ କେବେ ବି ପାଇପାରିବା ନାହିଁ। ତ ଭଗବାନ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି। ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଈଶ୍ୱରୀୟ ପରିବାରକୁ। ସମସ୍ତେ ଆସନ୍ତୁ ଏବଂ ତାର ସମସ୍ତଙ୍କର ଲାଭ ନିଅନ୍ତୁ। ନିଜ ପରିବାରକୁ ସୁଖମୟ କରିବା, ନିଜ ଘରେ ଝଗଡ଼ାକୁ ବନ୍ଦ କରିବା, ନିଜ ଘରେ ସଂସ୍କାର ମିଶେଇକି ଚାଲିବା, ପୁଅ ବୋହୂ ଆଉ ଶାଶୁ ବୋହୂ, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅଶାନ୍ତି, ଭୁଲ ବୁଝାମଣା, କଳହ କ୍ଲେଶ ଲାଗି ରହୁଛି, ତାର ସମାଧାନ ପାଇଁ କେବଳ ଏହି ଈଶ୍ୱରୀୟ ପରିବାରରେ ଆପଣଙ୍କୁ ସମାଧାନ ମିଳିପାରିବ, ଯେଉଁଠିକୁ ଆସିଲେ ଆପଣ ଅତି କମ ସମୟରେ ଅଧିକା ଲାଭ ପାଇପାରିବେ ଏବଂ ହାତ ମୁଠାରେ ଆପଣ ସୁଖ ଶାନ୍ତି ଭରପୁର କରି ନେଇପାରିବେ। ସେଥିପାଇଁ ସମସ୍ତଙ୍କୁ ବାରମ୍ବାର ସ୍ୱାଗତ କରୁଛୁ। ଆପଣମାନେ ନିକଟସ୍ଥ ଚିରିକିପଡ଼ା ଶାସନରେ ଆର ମୁଖ୍ୟ ସେଣ୍ଟର ଅଛି, ପୁଣି ବ୍ରହ୍ମପୁରରେ ବି ଅଛି, ଭୁବନେଶ୍ୱର ବି ଅଛି, ସାରା ବିଶ୍ୱରେ। ଆଉ ଆର ମୁଖ୍ୟାଳୟ ହେଉଛି ମାଉଣ୍ଟ ଆବୁ, ରାଜସ୍ଥାନ। ଯେଉଁମାନେ ବି ଯିବାକୁ ଚାହିଁବେ, ଆମକୁ କଣ୍ଟାକ୍ଟ କରିବେ, ଯାଇପାରିବେ। ତ ଅଧିକରୁ ଅଧିକ ଜାଣିବା, ନିଜ ଜୀବନକୁ ଶାନ୍ତିମୟ କରି ଗଢ଼ିବା, ଏହା ହେଉଛି ବହୁତ କମ ସମୟର ସୁଯୋଗ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, କେହି ବି ହାତଛଡ଼ା କରନ୍ତୁ ନାହିଁ। ଆଉ ଆମେ ସମସ୍ତ ଭାଇ ଭଉଣୀମାନଙ୍କର ଏହି ଶୁଭ ସଂକଳ୍ପ କଣିଆପଲ୍ଲୀର ସମସ୍ତ ଭାଇ ଭଉଣୀଙ୍କୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆମେ ସମସ୍ତେ ଜାଣିଛନ୍ତି ଆଉ ଭଗବାନଙ୍କର ସନ୍ଦେଶ ଦେବା ବି ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଆଜି ପରମାତ୍ମାକୁ ସମସ୍ତେ ଦୁନିଆରେ ଭଗବାନଙ୍କୁ ଡାକୁଛନ୍ତି। ଭଗବାନ ସଂସାରରେ ଅବତରଣ ନେଇ ସାରିଛନ୍ତି। ତେଣୁକରି ପରମାତ୍ମା କିଏ ଆଉ ଅଛନ୍ତି, ଗୁଣ, ତାଙ୍କର କର୍ତ୍ତବ୍ୟ, ଏ ଧରାପୃଷ୍ଠକୁ ପରମାତ୍ମା ଆସିବାର ତ ପରମାତ୍ମା ଆସିକି ଏ ସଂସାରକୁ ନୂଆ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନାଇଁ କି? ପରମାତ୍ମାଙ୍କର ଇଚ୍ଛା କ'ଣ ନା ଏଇ ସଂସାର କେମିତି ନୂଆ ବନୁ। ଆଜି କଳିଯୁଗ ପୁରୁଣା ଦୁନିଆ ହେଇଯାଇଛି, ସତ୍ୟଯୁଗ ଦୁନିଆ ଆସିବ, ନୂଆ ବନିବ। ତେଣୁକରି ପରମାତ୍ମା ଚାହୁଁଛନ୍ତି ପ୍ରତ୍ୟେକ ମନୁଷ୍ୟ ଭିତରେ ପରିବର୍ତ୍ତନ। ତ ମନୁଷ୍ୟ ପରିବର୍ତ୍ତନ କେମିତି ହେବେ? ଯେତେବେଳେ ନିଜର ସ୍ୱଭାବ, ସଂସ୍କାର, ଗୁଣ, ଚରିତ୍ର, କର୍ମକୁ ପରିବର୍ତ୍ତନ କରିବା, ସେତେବେଳେ ପରିବର୍ତ୍ତନ ହେବା। ପରମାତ୍ମା ଏ ସଂସାରକୁ ପ୍ରତ୍ୟେକ ମାନବ ଆତ୍ମାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତେବେ ଯାଇକି ଆମ ଭିତରେ ଯେତେବେଳେ ଗୁଣ କର୍ମ ପରିବର୍ତ୍ତନ ହେବ, ସେତେବେଳେ ଏ ଦୁନିଆ ପରିବର୍ତ୍ତନ ହେବ। ତ ଆମ ଭିତରେ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ଆମଠୁ କିଛି ପ୍ରତିଜ୍ଞା ଚାହୁଁଛନ୍ତି। କ'ଣ ପ୍ରତିଜ୍ଞା ଚାହୁଁଛନ୍ତି? ଆମେ ପ୍ରତ୍ୟେକ ଶିବରାତ୍ରି ଦିନ ପରମାତ୍ମାଙ୍କର ଜୟନ୍ତୀରେ ଆମେ ଝଣ୍ଡା ଉତ୍ତୋଳନ କରୁଛନ୍ତି। ଯେଉଁ ଯେଉଁ ଗାଁରେ ଆମର କ୍ଲାସ୍ ହେଉଛି, ସବୁ ଜାଗାରେ ଭଗବାନଙ୍କର ଝଣ୍ଡା ଉତ୍ତୋଳନ ହେଉଛି। ତ ପ୍ରତିଜ୍ଞା ପତ୍ର ଆମେ ସମସ୍ତେ ପଢ଼ିକି ସାମ୍ନାରେ ପ୍ରତିଜ୍ଞା କରୁଛନ୍ତି, ଝଣ୍ଡା ଉତ୍ତୋଳନ କରୁଛନ୍ତି। ତ ଆଜି ବି ଆମେ ସମସ୍ତେ କିଛି ପ୍ରତିଜ୍ଞା କରିବା। କ'ଣ ପ୍ରତିଜ୍ଞା କରିବା ପରମାତ୍ମାଙ୍କର? ସମସ୍ତେ ଟିକେ ଆଗକୁ ସଂକଳ୍ପ କରିବା। ସମସ୍ତେ ହାତ ଆଗକୁ କରନ୍ତୁ। ମୁଁ ଆତ୍ମା ପରମପିତା ପରମାତ୍ମାଙ୍କୁ ସାକ୍ଷୀ ରଖିକି ଏହି ପ୍ରତିଜ୍ଞା କରୁଛି, ମୁଁ ଜୀବନରେ କେବେ ବି କାହାକୁ ଦୁଃଖ ଦେବି ନାହିଁ, ଚାହେ ମନରେ, ଚାହେ ବଚନରେ, ଚାହେ କର୍ମରେ। ମୁଁ ଆତ୍ମା କେବେ ମଧ୍ୟ ପରଚିନ୍ତନ ପର କଥା ହେବି ନାହିଁ। ମୁଁ ଆତ୍ମା କେବେ ବି ମନରେ କାହା ପାଇଁ ବ୍ୟର୍ଥ ସଂକଳ୍ପ କରିବି ନାହିଁ। ମୁଁ ଆତ୍ମା କେବେ ମଧ୍ୟ ନିଶାମୁକ୍ତ ରହିବି, କୌଣସି ନିଶାର ଦ୍ରବ୍ୟ କରିବି ନାହିଁ। ମୁଁ ଆତ୍ମା କେବେ ମଧ୍ୟ ପରମାତ୍ମାଙ୍କର ଅବମାନନା କରିବି ନାହିଁ। ନିଜେ ପବିତ୍ର ବନିବା, ସମସ୍ତଙ୍କୁ ପବିତ୍ର କରିବା। ନିଜ ମନ ବଚନରେ ଶୁଦ୍ଧ,
ନିଜ ମନ ବଚନରେ ଶୁଦ୍ଧ,
ସମସ୍ତଙ୍କ ପାଇଁ ଶୁଦ୍ଧ ଭାବନା,
ସମସ୍ତଙ୍କ ପାଇଁ ଶୁଦ୍ଧ ଭାବନା, ଶୁଭ ଭାବନା, ଶୁଭ କାମନା ରଖିବା।
ଶୁଭ ଭାବନା, ଶୁଭ କାମନା ରଖିବା। ଆମ ପ୍ରତି ଯିଏ ଯୋଉ ଭାବନା ରଖୁ,
ଆମ ପ୍ରତି ଯିଏ ଯୋଉ ଭାବନା ରଖୁ,
କିନ୍ତୁ ଆମ ମନରେ ସମସ୍ତଙ୍କ ପ୍ରତି
ଆମ ମନରେ ସମସ୍ତଙ୍କ ପ୍ରତି ସୁଭାବନା ରହୁ।
ସୁଭାବନା ରହୁ। ଏହି ସଂକଳ୍ପ ମୁଁ ଭଗବାନଙ୍କ ଆଗରେ ଏହି ପ୍ରତିଜ୍ଞା ରୂପରେ ଆଜିଠୁ ପାଳନ କରୁଛି।
ଏହି ସଂକଳ୍ପ ମୁଁ ଭଗବାନଙ୍କ ଏହି ପ୍ରତିଜ୍ଞା ରୂପରେ ଆଜିଠୁ କରୁଛି।
ଓମ୍ ଶାନ୍ତି। ସମସ୍ତେ କୁହନ୍ତୁ, मीठे बाबा, प्यारा बाबा, मेरा बाबा, शुक्रिया बाबा, शुक्रिया बाबा, शुक्रिया ବାବା।
ଶୁକ୍ରିୟା ବାବା, ଶୁକ୍ରିୟା ବାବା।
ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଶୁଭ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ଶାନ୍ତି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां।
ସବୁ ଅବତରଣ କରିଛନ୍ତି। ଆମେ ସମସ୍ତଙ୍କୁ ଏହି ବାର୍ତ୍ତା ଦେଉଛୁ କି ଦୁନିଆର ଦୁଃଖ ଆପେ ଆପେ ଆମକୁ ଛାଡ଼ି ଚାଲିଯିବ। ସେଥିପାଇଁ ଆମେ ସମସ୍ତେ ଲାଭ ନେବା ପାଇଁ ଏହି ବ୍ରହ୍ମା କୁମାରୀ ଆଶ୍ରମକୁ ଆଗମନ କରିବା। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଗାଡ଼ି ଭାଇ, ଟିକେ ଧୀରେ ଧୀରେ ଚଲାନ୍ତୁ। ଦିଅନ୍ତୁ ମାତାମାନେ। ଟିକେ ରହିଯାଆନ୍ତୁ ଭାଇ।
महोषधि है सर्व साधन मंगलकारी, सर्व पाप है रुद्र है वो, स्वयंभू है वो, त्रिलोचन है वो, सुधापति है, विघ्नेश भी है, ज्योतिर्मय है, दिव्य ज्योति है, चिरंतन है वो, गणाधर है, मनोजय भी है, हरवाहन है, शिव बाबा मेरा प्यारा, शिव बाबा मेरा प्यारा, शिव बाबा मेरा मीठा बाबा, शिव बाबा मेरा मीठा बाबा, शिव बाबा मेरा प्यारा बाबा, शिव बाबा मेरा प्यारा बाबा, शिव बाबा
।
ମୁଁ ଦଉଛି, ମୁଁ ଦଉଛି, ଆପଣ ବାଢ଼ନ୍ତୁ, ମୁଁ ଦଉଛି।
ବର୍ଷା ଏବେ ହବନି ମା।
ଏ ପତ୍ରଟା ଆଉ କିଏ ଜଣେ ଦେଇ ଦଉନାହାନ୍ତି, ସେ ଗୋଟେ ଭାଇ।
ଥାଉ, ନାଇଁ, ବସିବା ପତ୍ର।
ଭାଇ ବସିଯାଆନ୍ତୁ।
Hey guys, can you see me? This is Dahimundia Pahada near Kanapalli. There is a Shiva temple, Radha Krishna and a Ram temple here. There is a beautiful picnic spot, beautiful mountain, easy to climb. Can you see? You can climb this mountain very easily. Have fun.